ଆଜିର ଏଇ ପୋଟଳ କୁର୍ମାଟି ଏତେ ଭୋଜି ପରିକା ଏମିତିଆ ଲାଗିବ ଯେ ବିନା ପିଆଜ ରସୁଣରେ ବି ଏତେ ଟେଷ୍ଟି ହେଇପାରିବ। ଯେବେ ବି ଭୋଜି ଖାଇଯାଆନ୍ତୁ, ସବୁଠି ଯଦି କିଛି ଭିଡ଼ ହେଇଥାଏ ତ ପୋଟଳ କୁର୍ମାରେ ସାଧା ଖାଇବା ଲୋକ ବେଶୀ ଭଲ ପାଆନ୍ତି। ଆଉ ଏମିତିଆ ଭୋଜି ଷ୍ଟାଇଲରେ ଯଦି ପୋଟଳ କୁର୍ମା କରିବେ, ଯେବେ ବି ଘରେ ଭଲ ମନ୍ଦ ହଉ, ଏଇଟାକୁ ବନେଇକି ଖାଇବାକୁ ସବୁବେଳେ ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ଆଜି ଆମେ ବନେଇବା ପୋଟଳ କୁର୍ମା। ତ ପୋଟଳ କୁର୍ମା ଯେହେତୁ ଏଇଟା ଖରାଦିନ ଆସିଗଲାଣି, ତ ପୋଟଳ ଦେଶୀ ପୋଟଳ ଆସିଗଲାଣି, ତ ସେଥିପାଇଁ ଆଜି ଆମେ ବନେଇବା ପୋଟଳ କୁର୍ମା। ଆଉ ପୋଟଳ କୁର୍ମାଟି କେତେ ଭୋଜି ଷ୍ଟାଇଲର ଆଉ କେମିତି ହେଇଥିବ, ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତ ଭିଡ଼ିଓ ଟିକେ ଜାଣିପାରିବେ ଆଜି ପୋଟଳ କୁର୍ମାଟି କେତେ ଟେଷ୍ଟି ହେଇଛି। ଆପଣମାନେ ତ ଦେଖିକି ଜାଣିପାରୁଛନ୍ତି କେତେ ଟେଷ୍ଟି ହେଇଥିବ। ତ ଏମିତିଆ ଯେତେବେଳେ ବନେଇବେ ତାଠୁ ବି ଆହୁରି ବେଟର୍ ରହିବ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ଏଠି ମୁଁ ଅଦା ନେଇଛି, କିଛି କାଜୁ ନେଇଛି, ଆଉ କିଛି ମଧ୍ୟ ନେଇଯାଇଛି ମଗଜ ନେଇଯାଇଛି। 2-4 ଚାମଚ ହେବ ମଗଜ ନେଇଛି, 8-10ଟି କାଜୁ ନେଇଛି। ଏଥିରେ ଗୋଟେ ବଡ଼ ଇଲାଚି, ଗୋଟେ ଛୋଟ ଇଲାଚି ଆଉ ଗୋଟେ ଡାଲଚିନି ପକାଇ ଦେଇଛି। ସେଥିରେ ଅଧ ଗିନା ହେବ ପାଣି ଦେଇ ଦେଇକି ବେଟର ଟିକେ ଆମେ ଏବେ ବାଟି ଆଣିବା। ବେଟର ଟିକେ ବାଟିକି ଆଣିକି ସାରିଲା ପରେ ମୁଁ ଏଠି ଦେଖନ୍ତୁ ଅଧ କିଲୋ ହେବ ପୋଟଳ ନେଇଛି, ଯେଉଁଟାକି ଦେଶୀ ପୋଟଳ। ତ ଏଇଟା ଦେଶୀ ପୋଟଳ ହିଁ ନେଇଛି ଆଉ ବହୁତ ବଢ଼ିଆ ସାଇଜ୍ର ପୋଟଳ, ଯେଉଁଟାକି ବେଶୀ ମଞ୍ଜି ପୁରା ଛୋଟ ଛୋଟ ହିଁ ଭିତରୁ ବାହାରିବ, ତ ସେଇ ପୋଟଳ ନେଇଛି। ଆଉ ଏଠି ପନିକି ଦେହରେ ହିଁ ମୁଁ ଏମିତି ଚାଞ୍ଚିକି କାଟୁଛି, କାହିଁକିନା ମୋତେ ସବୁବେଳେ ପନିକିରେ ହିଁ କାଟିବାକୁ ଭଲ ଲାଗେ, ସେଥିପାଇଁ ମୁଁ ପନିକି ହିଁ ୟୁଜ୍ କରେ। ତ ଆପଣମାନଙ୍କୁ ଯଦି ଛୁରୀରେ କାଟିବାକୁ ଭଲ ଲାଗେ ତ ଆପଣମାନେ ଛୁରୀରେ ମଧ୍ୟ କାଟିପାରିବେ। ଆଉ ଏମିତିଆ ଟିକେ ଟିକେ ଚାଞ୍ଚି ଦେଲେ ପୋଟଳ ଆହୁରି ମଧ୍ୟ ନରମ ହେଇଯାଏ। ତ ପୋଟଳ ଦେହକୁ ମସଲା ଯିବା ପାଇଁ ଏମିତିଆ ହିଁ ମୁଁ କାଟିନିଏ। ତ ଭୋଜିରେ ଯେମିତି କଟା ହୁଏ ତ ସେମିତି ଏପଟୁ ଦୁଇ ପଟ କଟ୍ ଲଗେଇଛି, ଯେମିତି ମସଲାଟି ଆମର ପୁରା ଭିତରକୁ ଯାଇପାରିବ ଆଉ ଭଲ ଭାବରେ ଏଇଟା ଭରିପୂର୍ଣ୍ଣ ମଧ୍ୟ ହେଇପାରିବ। ତ ଏଠି ସବୁଗୁଡ଼ିକ କାଟି ସାରିଲା ପରେ ମୁଁ ତାକୁ ଧୁଆ ଦେଇ ମଧ୍ୟ କରିଦେଇଛି। ତ ଏଠି ଏବେ ତେଲ କଡ଼େଇ ଗୋଟେ ବସେଇ ଦେଇଥିଲି। ତେଲ କଡ଼େଇରେ ଏବେ ଆମେ ପୋଟଳକୁ ପକାଇକିରି ଏବେ ତାକୁ ଛାଣି ନେବା। ଟିକେ ନରମ ହେବା ପାଇଁ ଆମେ ଏଠି ଟିକେ ନାକୁ ଲୁଣ ଦେଇଦେବା, ଯେମିତି ଆମର ପୋଟଳଟି ବହୁତ କମ୍ ସମୟ ଭିତରେ ହେଇଯିବ। ତ ଏଠି ମୁଁ ଗୋଟେ ଚାମଚ ହେବ ଲୁଣ ପକାଇ ନେଇଛି। ଏବେ ଆମେ କ'ଣ କରିବା ନା ତାକୁ ଟିକେ ଏପଟ ସେପଟ କରିଦେବା, ଯେମିତି ସବୁଗୁଡ଼ିକ ଆମର ପୋଟଳଟି ଭଲ ଭାବରେ ପୁରା ଛାଣି ହେଇଯିବ। ଏବେ ଆମର ଏଇ ପୋଟଳଟି ପୁରା ହେଇଗଲା ପରେ ଆମେ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ କେତେ ଭଲ ଭାବରେ ଏଇଟା ସବୁ ପଟୁ ଛାଣି ହେଇଯାଇଛି, କାହିଁକିନା ଏମିତିଆ ଯଦି ପୋଟଳ କାଟିବେ ତ ମସଲାଟି ବହୁତ ଭିତରକୁ ଭଲ ଭାବରେ ଯାଇପାରିବ। ଆଉ ଯେତେବେଳେ ବି ପୋଟଳ ରାନ୍ଧିକିରି ଖାଇବେ ତ ସେତେବେଳେ ଇଏ ପୁରା ଭରିପୂର୍ଣ୍ଣ ମଧ୍ୟ ହେଇଥିବ। ଏଠି ମୁଁ 2 ଚାମଚ ହେବ ତେଲ ଦେଇଦେଇଛି। ଏବେ ଜିରା ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଇଛି, ତା ସାଙ୍ଗରେ ଏଠି ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଇଛି। ଏବେ ତାକୁ ସବୁ ଦେଇସାରିଲା ପରେ ଆମେ ଏମିତି ଟିକେ ତେଲ ଦେହରେ ଗୋଳେଇ ନେବା, ଯେମିତି ଆମର ତାତିବନି କି ପୋଡ଼ିବନି। ଆମେ ଯେଉଁ ଏବେ ମସଲାଟି ବେଟର୍ ବାଟିକି ଆଣିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ଏବେ ଆମେ ଏମିତି କରିକିରି ତାକୁ ଭଲ ଟିକେ ମସଲାକୁ କଷେଇ ନେବା। ଏବେ ଆମର ଟିକେ ମସଲାଟି ହେଇଗଲା ପରେ ମୁଁ ଏଥିରେ କସ୍ତୁରୀ ମେଥି 2-3 ଚାମଚ ଖଣ୍ଡେ ପକାଇଦେଲି, କାହିଁକିନା ଭୋଜିରେ ତ ଜାଣିଛନ୍ତି କସ୍ତୁରୀ ମେଥି ବେଶୀ ଖାସ୍ ହେଇଥାଏ। ଆଉ କସ୍ତୁରୀ ମେଥିର ବାସ୍ନା ଏମିତି ଥାଏ ଯେ ପୁରା ଘର ଦ୍ୱାର ମହକେଇ ମଧ୍ୟ ଦିଏ। ତ ତା ସାଙ୍ଗରେ ଏଠି ମୁଁ କିଛି ଗରମ ମସଲା ଆଉ ଲୁଣ, ହଳଦୀ ସବୁ ପକାଇ ସାରିଛି। ଆଉ ଟିକେ ନାକୁ ଏଥିରେ ସବଜି ମସଲା ଟିକେ ପକାଇଦେଲି। ସବୁଗୁଡ଼ିକ ଦେଇସାରିଲା ପରେ ଏମିତି ତାକୁ ଭଲ ଭାବରେ ଗୋଳେଇ ନେଇଛି, ମସଲା ଟିକେ ଯେମିତି ଭଲ ଭାବରେ କଷି ହେଇଯିବ। ତ ଏଠି ଆମର ଦେଖନ୍ତୁ ମସଲାଟି ପୁରା କଷି ହେଇଗଲାଣି, ଆପଣମାନେ ଦେଖୁଛନ୍ତି ସବୁ ପଟୁ ତେଲ ଛାଡ଼ିଗଲାଣି। ତ ଆମେ ଯେଉଁ ପୋଟଳ ଟିକେ ଛାଣିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଆଡ଼୍ କରିକି ଏବେ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ ଟିକେ ନାକୁ ମସଲା ଦେହରେ କଷେଇ ନେବା। ଆମର ମସଲା ଟିକେ କଷି ହେଇଗଲାଣି। ତ ମୁଁ ଏଠି ଯେଉଁ ଗରମ ପାଣି ରଖିଥିଲି ତ ତାକୁ ମଧ୍ୟ ଏଥିରେ ଦେଇଦେଇଛି, କାହିଁକିନା ଏବେ ଯେଉଁ ଆମେ ମସଲାଟିରେ ପାଣି ଆଡ଼୍ କଲେ ନା ପୋଟଳ ଆଉ ମସଲା ଟିକେ ଭଲ ଭାବରେ ଦମ ଧରିକି ଫୁଟିଗଲା ପରେ ନା ସେ ଯେଉଁ ପୋଟଳ ଦେହକୁ ମସଲାଟି ସବୁ ଭଲ ଭାବରେ ମିଶିଯିବ ଆଉ ତରକାରୀ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେଇଛେ। ତ ଏବେ ଆମେ କ'ଣ କରିବା ନା 10 ମିନିଟ୍ ଯାଏଁ ତାକୁ ଟିକେ ଛାଡ଼ିଦେବା, ସେ ଟିକେ ଭଲ ଭାବରେ ଆମର ଯେମିତି ଫୁଟି ଆସିବ। ତ ଆମେ ତାପରେ ଏଠି ଦେଖିବା। ତ ଏଇଠି ଦେଖନ୍ତୁ ସବୁଗୁଡ଼ିକ ମୁଁ ପାଣି ଦେଇସାରିଲା ପରେ ଏମିତି ଆମେ ଦେଇଦେବା। ଦେଇକରି ଆମେ ଟିକେ ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଟିକେ ଫୁଟିବା ପାଇଁ ହେଇଗଲାଣି, ଟିକେ ଟିକେ ଫୁଟିଲାଣି। ଏବେ ଦେଖନ୍ତୁ ତରକାରୀଟି ଆମର ଯେତିକି ଗ୍ରେଭି ଦରକାର ତ ସେଇ ଅନୁସାରେ ତରକାରୀ ଟିକେ ହେଇଗଲା ପରେ ଟିକେ ପତଳା ଥାଏ, ଯେତେବେଳେ ରହିଯିବ ନା ସେତେବେଳେ ମଧ୍ୟ ମୋଟା ଆସିଯାଏ। ତ ଏବେ ଆମର ତରକାରୀଟି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଏଥିରେ ଟିକେ ପକାଇଦେବା। ଆମେ ତ ସବୁ ମସଲା ପକାଇ ଦେଇଛେ, ଆଉ କିଛି ଆମର ପକାଇବାକୁ ନାହିଁ। ତ ଦେଖିପାରୁଛନ୍ତି ତ ତରକାରୀଟି ଆମର ରେଡ଼ି ହେଇଗଲା। ତ ଏବେ ଆମେ କ'ଣ କରିବା ନା ଗରମ ଗରମ ହିଁ ଏମିତି ସର୍ଭ କରିପାରିବେ। ଆଉ ଯେବେ ବି ଆପଣମାନଙ୍କ ଘରେ ଭଲ ମନ୍ଦ ଦିନ ଘରେ ପଡ଼ିବ ତ ଏ ରେସିପିକି ନିଶ୍ଚୟ ଟ୍ରାଏଲ୍ କରିବେ, କାହିଁକିନା ଏମିତିଆ କିଛି ଘରେ ଯଦି ବନେଇଥିବେ ତ ଘରକୁ ଯେକୌଣସି ଲୋକ ଆସନ୍ତି, ଭାତ ବାଢ଼ିବାକୁ କେବେ କଞ୍ଜୁସ ନେଇ ହେବେ, କାହିଁକିନା ବହୁତ ଭଲ ଲାଗେ। ଏମିତିଆ ଯଦି ତରକାରୀ ପତ୍ର ରନ୍ଧା ହେଇଥିବ ତ ବହୁତ ବଢ଼ିଆ ଲାଗିବ। ତ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପିଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିନେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।